ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ମୁଁ ଆପଣଙ୍କ ମିଷ୍ଟର ରାହୁଲ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଆଜି ଯାଉଛି ଗୋଟେ ମେସ୍ ରିଭ୍ୟୁ କରିବା ପାଇଁ, ଯାହାର ନାଁ ହେଉଛି ଶୁଭମ ବଏଜ୍ ମେସ୍। ଆଉ ୟାର ଲୋକେସନ୍ ହେଉଛି MPC autonomous college ସାମ୍ନା ଗଳି, ITI ଗଳିରେ। ତ ଚାଲନ୍ତୁ ମେସ୍କୁ ଯିବା ଆଉ ମେସ୍ଟା ବୁଲି ଦେଖିବା ଭଲସେ ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଏବେ ଶୁଭମ ବଏଜ୍ ମେସ୍ ସାମ୍ନାରେ ଛିଡ଼ା ହେଇଛେ। ଇଏ ହେଉଛି ସତ୍ୟଜିତ, ଯାହା କଣ୍ଟାକ୍ଟରେ ମୁଁ ଆସିଛି। ସିଏ ରହୁଛନ୍ତି ଏଠି ଶୁଭମ ବଏଜ୍ ମେସ୍ରେ ଆଉ ସେ ଆମକୁ ସବୁ ଖବର ଦେବେ ଯେ କେମିତି ସବୁ ତାଙ୍କର ଭଡ଼ା କେମିତି, କି ମାସିକିଆ କି ବର୍ଷିକିଆ, ଆଉ ରୁମ୍ କେମିତି, ସବୁ ସୁବିଧା ଅସୁବିଧା ବିଷୟରେ ଜଣାଇବେ। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ବୁଲି ଦେଖିବା। ଏଇଟା ହେଉଛି ତାଙ୍କର ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଏଠି ସବୁ ରଖାହେଇଛି। ଆଉ ଏଇପଟେ ସବୁ ରୁମ୍ ଅଛି, ଏପଟେ ଆହୁରି ଭିତର ପଟେ ରୁମ୍ ଅଛି, ଦେଖିପାରୁଥିବେ।
ଲେଫ୍ଟ।
ଏପଟେ ବି ଢେର ଗୁଡ଼ିଏ ରୁମ୍ ଅଛି। ଏଗୁଡ଼ା ସବୁ ତିନି ଟିକିଆ ରୁମ୍ ନା ସତ୍ୟଜିତ?
ନା, ଚାରି ଜଣିଆ ରୁମ୍ ଅଛି, 2 ଜଣିଆ ରୁମ୍ ବି ଅଛି।
ଚାରି ଜଣିଆ ରୁମ୍ ଅଛି, ଦୁଇ ଜଣିଆ ଅଛି। ଏପଟେ ଦେଖୁଛନ୍ତି ଢେର ଗୁଡ଼ିଏ ସବୁ ରୁମ୍ ଅଛି। ଏଇଟା ରୁମ୍ ନମ୍ବର ହେଉଛି 11। ଆଉ ତମ ରୋଷେଇ କେଇଠି ହୁଏ ଆସ ଟିକେ ଦେଖେଇ ଦିଅ ଟିକେ।
ଲେଫ୍ଟ। ଏଗୁଡ଼ା ବି ରୁମ୍ ଦେଖିଦିଅ ରୁମ୍।
ଏପଟେ ବି ରୁମ୍ ଅଛି। ଏଇଟା ହେଉଛି ତାଙ୍କ ରୋଷେଇ ଘର। ଏଇଠି ସିଲିଣ୍ଡର ଫିଲିଣ୍ଡର ସବୁ ପଡ଼ିଛି। ଆମେ ଏବେ ଉପର ମହଲାରେ ଅଛେ ଆଉ ଏଠି ବହୁତ ମସ୍ତ ରୁମ୍ ଗୁଡ଼ା ଅଛି। ଭିତରକୁ ପଶିକି ଦେଖିବା। କେତେ ଜଣିଆ ରୁମ୍ ଏଗୁଡ଼ା ସବୁ ସତ୍ୟଜିତ?
ଏଇ ଚାରି ଜଣିଆ ଅଛି, 2 ଜଣିଆ ଅଛି, ସିଙ୍ଗଲ ରୁମ୍ ବି ଅଛି।
ଆଉ ଏଠି ବସିକି ଖାଇବା ପାଇଁ ଏଇଟା।
ହଁ, ଏଟା ତିଆରି ହେଇଛି ଆଉ।
ଏପଟେ ସବୁ ବାଥରୁମ୍।
ହଁ, ଏଟା ବାଥରୁମ୍, ବେସିନ୍, ଏସବୁ ବୁଲାବୁଲି ଇଏ ଧୁଆ ମଜା ଗାଧେଇବା।
ଏଠି ଛାତ, ବାଲକୋନି ବହୁତ ମସ୍ତ ଦେଖାଯାଉଛି ଏଠୁ ଭିଉଟା। ସେଇପଟେ ତାଙ୍କର ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଅଛି ବାହାର ପାଇଁ, ତଳ ପିଲା ପାଇଁ।
ତଳ ପିଲା ପାଇଁ, ଉପର ପିଲା ପାଇଁ ଉପରେ ସେପାରେଟ୍।
ଆଉ ଉପର ଗୁଡ଼ା ତ ଦେଖିଲେ, ଉପରେ ଥିଲା ଯେ ସେପଟେ ଫେର ଛାତରେ ଗାଧଉଥିଲେ ଜଣେ ଭାଇ, ସେଠି ଗାଧେଇବା ପାଇଁ କି ବାହାରେ ହେଇଗଲା କି ତାଙ୍କର ବାଥରୁମ୍ ଅଛି।
ଥାଳି ଫାଳି ଧୋଇବା ପାଇଁ ସବୁ।
ଓଭରଅଲି ତାହେଲେ ତୁମ ରୁମ୍ଟା ତିନି ଜଣିଆ ରୁମ୍?
ହୁଁ, ତିନି ଜଣିଆ ଆଉ।
ତିନି ଜଣିଆ। ଆଉ କେମିତି ରୁମ୍ ଅଛି ଏଠି ଫେସିଲିଟି?
ରୁମ୍ ଆମର ତିନି ଜଣିଆ ରୁମ୍ ଅଛି, ଚାରି ଜଣିଆ ରୁମ୍ ଅଛି, ସିଙ୍ଗଲ ରୁମ୍ ଅଛି, ଡବଲ୍ ରୁମ୍ ବି ଅଛି।
ଉପରେ ଯେ ଅଛି ସେଗୁଡ଼ା ସବୁ ଡବଲ୍ ରୁମ୍ ନା?
ହଁ, ଡବଲ୍ ରୁମ୍ ଅଛି, ଚାରି ଜଣିଆ ରୁମ୍ ବି ଅଛି, ସିଙ୍ଗଲ ବି ଅଛି।
ଆଉ ଭଡ଼ା କେମିତି, ମାନେ ତିନି ଜଣିଆ ରୁମ୍ରେ ଅଧିକା ଭଡ଼ା ନା ସେଇ ଏକା ଡବଲ୍ ପାଇଁ ଯେତିକି?
ମାନେ ତିନି ଜଣିଆ ଆଉ ଚାରି ଜଣିଆ ରୁମ୍ ପାଖାପାଖି ସମାନ। ଦୁଇ ଜଣଙ୍କ ପାଇଁ ଭଡ଼ା ଟିକେ ଅଧିକା, ସିଙ୍ଗଲ ରୁମ୍ରେ ଆଉ ଟିକେ ବେଶୀ ଆଉ।
କେତେ ଅଛି ହେଲେ ବି
ଆଉ ତିନି ଜଣିଆ ପାଇଁ ଧରିନିଅନ୍ତୁ ସେଇ 8,000 ପାଖାପାଖି ବର୍ଷରେ।
ତିନି ଜଣିଆ ପାଇଁ? ବର୍ଷକେ? ମାନେ ଜଣେ ଚାହିଁଲେ ଯଦି ଆନୁଆଲି କରିବ, ନହେଲେ ମନ୍ଥଲି କଲେ ବି ହେବ ନା ସମସ୍ତେ ଆନୁଆଲି?
ନା, ଆନୁଆଲି ବାଧ୍ୟ ସେଇଟା, ମନ୍ଥଲି ହେବନି।
ସମସ୍ତଙ୍କର ଆନୁଆଲି।
ହଁ, ଆନୁଆଲି ବାଧ୍ୟ।
ଆଚ୍ଛା, ମାନେ ଯିଏ କରିବ ମାନେ ରହିବ ମାନେ ଆନୁଆଲି ହିଁ ରହିତେ ପଡ଼ିବ।
ହଁ, ଆନୁଆଲି ବର୍ଷକ ରହିଥିବ, ବର୍ଷକିଆ ପଇସା ଦେଇତେ ହେବ ଆଉ।
ଆଚ୍ଛା, ମାନେ ତିନି ଜଣିଆ ହେଉଛି 8,000।
ହଁ, ତିନି ଜଣିଆ 8,000।
ଆଉ ଡବଲ୍ ଯେଉଁଟା ଡବଲ୍ ସିଟେଡ଼ ଗୁଡ଼ା?
ଡବଲ୍ ସେଗୁଡ଼ା ସେ 9,500 ପାଖାପାଖି।
ଆଚ୍ଛା,
ଉପର ରୁମ୍ ଗୁଡ଼ା କହୁଛି, ତଳ ଗୁଡ଼ା ଟିକେ କମ୍ ପଡ଼ିବ।
ଆଉ ସିଙ୍ଗଲଟା?
ଉପର ଗୁଡ଼ା ନୂଆ ଘର, ସିଙ୍ଗଲଟା ଉପର ରୁମ୍ ଗୁଡ଼ା ସେ 10,000 ପାଖାପାଖି ପଡ଼ିଯିବ, 9.5, 10 ସେଇ ଭିତରେ ପଡ଼ିଯିବ।
ଆଚ୍ଛା, ଆଉ ଅଲଗା କିଛି ଫି ଯେମିତିକି ଇଲେକ୍ଟ୍ରି ହେଇଗଲା କି ପାଣି?
ହଁ, ଇଲେକ୍ଟ୍ରିକ୍ ବିଲ୍ ଆମର ଅଲଗା ଆସେ, ପାଣି ଫାଣି କିଛି ନୁହେଁ, ଖାଲି ଇଲେକ୍ଟ୍ରିକ୍ ବିଲ୍ ଆସେ।
କେତେ ଆସେ ସେଇଟା ମାସକୁ?
ଇଲେକ୍ଟ୍ରିକ୍ ବିଲ୍ ଏଇ ଗରମ ଦିନ ଗୁଡ଼ାରେ ଟିକେ ବେଶୀ ଆସେ, 120, 130। ଥଣ୍ଡା ଦିନ ଗୁଡ଼ାରେ 40, 30, 40 ଟଙ୍କା ଏମିତି ଆସୁଛି ଆଉ।
ଆଚ୍ଛା, ଆଉ ତୁମର ମିଲ୍ ରେଟ୍ କେମିତି ପଡ଼ୁଛି ଆଉ ଖାଇବା ବିଷୟରେ ଟିକେ କୁହ, ଯେମିତି ମାନେ ଜାଣିବେ ଟିକେ ଯେ କେମିତି ଭଲ ଖାଇବା କି ଏଭରେଜ୍।
ହଁ, ଖାଇବା ବହୁତ ଭଲ କୁହାଯିବନି, ଖରାପ କୁହାଯିବନି, ଭଲ ମାନେ ଚଳିବ, ଖାଇ ହେବ।
ହଁ।
ଆଉ ମିଲ୍ ରେଟ୍ ଆସୁଛି ସେଇ 23, 24, ହାର୍ଡ଼ଲି 25 ଟଙ୍କା ଆସେ ମ୍ୟାକ୍ସିମମ୍। 24, 25 ସେଇ ଭିତରେ ମିଲ୍ ରେଟ୍ ଆସୁଛି। ଆମର ଦୁଇ ଟାଇମ୍ ଭାତ ଦିଆ ହୁଏ, ଭାତ ସହିତ ଦୁଇଟା ତରକାରୀ ହେବ, ଗୋଟେ ତରକାରୀ ଗୋଟେ ଭଜା ଫଜା ହୁଏ। ଆଉ ଖାଇବା ଠିକ୍ ଠାକ୍ ସବୁ।
ହଁ, ପ୍ରାୟ ମେସ୍ରେ ତ ସେଇଭଳିଆ ହିଁ ଖାଇବା ସବୁ। ହେଲେ ଗୋଟେ ରୁଟିନ୍ଟା କେମିତି ରହୁଛି?
ଠିକ୍ ଠାକ୍ ହୁଏ। ରୁଟିନ୍ ରହୁଛି ଆମର, ସୋମବାର ସାଧା କିଛି ହେବ, ଯେମିତିକି ପନିର ହେଲା କି ମିକ୍ସ ଭେଜ୍ ହେଲା।
ମାନେ ସେଇଟା କମ୍ପଲସରି ପନିର ନହେଲେ ମିକ୍ସ ଭେଜ୍ ଟାଇପ୍ର କିଛି ଗୋଟେ ହେବ ଖାଇବା?
ମଙ୍ଗଳବାର ହଁ, ସେଇଟା ଘାଣ୍ଟ ହେବ, ପରିବା ଘାଣ୍ଟ ଏଇ ଟାଇପ୍ର, ମାନେ ସାଧା ଆଇଟମ୍ ଯେଉଁଟା।
ଆଚ୍ଛା,
ଆଉ ମଙ୍ଗଳବାର ହେବ ଅଣ୍ଡା, ବୁଧବାର ହେବ ଚିକେନ୍, ଗୁରୁବାର ସେଇଭଳିଆ କିଛି ସାଧା ହେବ, ଶୁକ୍ରବାର ହେବ ମାଛ, ଶନିବାର ଅଣ୍ଡା, ଆଉ ଥରେ ରବିବାର ଚିକେନ୍ ହେବ।
ହଁ,
ମାସକୁ ଥରେ କି ଦୁଇଟା ଦିନ ଚିଲି ହେବ, ଚିଲି ଚିକେନ୍ ହେବ।
ତାହେଲେ ତ ମସ୍ତ ଖାଇବା। ମାନେ 22-23 କହୁଛ ଯେହେତୁ ମିଲ୍ ରେଟ୍, ସେଇ ଭିତରେ ତକତପୁର ଉପରେ କହିତେ ଗଲେ ମସ୍ତ ଖାଇବା ତମ ମେସ୍ରେ ଭିତରେ।
ହଁ, ଖାଇବା ଭଲ ହୁଏ। ଆମେ ସବୁ ବୁଝାବୁଝି କରୁଛୁ ଯେହେତୁ ପିଲାମାନେ, ତେଣୁ ଖାଇବା ଆମେ ନିଜେ ବୁଝିକି କରୁ, ଯାହା କରୁ ଖାଇବା ଠିକ୍ ଠାକ୍ ହେଉଛି ଆଉ।
ହଁ, ଆଉ ତୁମ ଏଠି ମାନେ ପଇସା ଫଇସା କିଏ ରଖନ୍ତି, ମେସ୍ ମାଲିକ ନା କିଏ ଗୋଟେ ଭାଇ ଭାଇ?
ଆଉ ମାଲିକ ମାନେ ଆମ ଖାଇବା ଖର୍ଚ୍ଚ, ଆମ ମ୍ୟାନେଜିଂ ଖର୍ଚ୍ଚ ଆମେ ବୁଝେ। ଆମର ଅଛି ମ୍ୟାନେଜର ଯିଏ ଅଛନ୍ତି, ଅଡ଼ିଟର ଅଛନ୍ତି। ଖାଇବା ଆମେ ବୁଝେ, ମାଲିକ ଖାଲି ତାର ରୁମ୍ ଭଡ଼ା ବୁଝେ, ଆଉ ଅଲଗା କିଛି ମାଲିକ ବୁଝେ ନା।
ଆଚ୍ଛା, ହଉ, ଧନ୍ୟବାଦ ସତ୍ୟଜିତ, ଆପଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଥିବାରୁ। ଆଉ ଆମ ସବସ୍କ୍ରାଇବରମାନଙ୍କ ପାଇଁ କିଛି କହିବେ?
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ସେୟାର କରିବେ ନିଶ୍ଚୟ।
ଧନ୍ୟବାଦ ସତ୍ୟଜିତ, ଧନ୍ୟବାଦ। ତ ଫାଇନାଲି ବହୁତ ଭଲ ଲାଗିଲା ଏଇଠି ବୁଲିକି ଶୁଭମ ବଏଜ୍ ମେସ୍। ଆଉ ଆପଣମାନେ ଯଦି ଚାହାନ୍ତି, ମୁଁ ତାଙ୍କ ମେସ୍ ମାଲିକଙ୍କ ନମ୍ବର ସତ୍ୟଜିତକୁ ପଚାରିକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ କଥା ବି ହେଇପାରିବେ ତାଙ୍କ ସହିତ, ଆଉ ଚାହିଁଲେ ବୁଲିକି ବି ଯାଇପାରିବେ। ଏଇଟା ହେଉଛି MPC autonomous ଫ୍ରଣ୍ଟରେ ଅଛି। ଲୋକେସନ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଫାଷ୍ଟ ତ ସତ୍ୟଜିତକୁ, ସେ ଆମକୁ ବହୁତ ସେ ହେଲ୍ପ କରିଥିବାରୁ। ତ ଚାଲନ୍ତୁ, ଆପଣଙ୍କ ପାଖରୁ ବିଦାୟ ନେବା, ପୁଣି ଥରେ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। Thank you.